ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କିଭଳି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ, କାହିଁକିନା ଯେତେବେଳେ ମହାପ୍ରଭୁ ଅଟକି ଯାଇଛନ୍ତି ବଡ଼ ଦାଣ୍ଡରେ, ତିନି ରଥ ଅଟକି ଯାଇଛି, ସେତେବେଳେ କାଳିଆକୁ ଦର୍ଶନ କରିବା ପାଇଁ, ବଡ଼ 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 ଖାଉଣ୍ଡଙ୍କୁ ଦର୍ଶନ କରିବା ପାଇଁ, ମା ସୁଭଦ୍ରା ହଳଦୀ ମୁଖୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଯେଭଳି ଭାବରେ ଗୋଟେ ପ୍ରତିଯୋଗିତା ଲାଗିଛି ଏଠି। କାହିଁକିନା କାଳିଆକୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ଯେଭଳି ଭାବରେ ଏଠି ରୁଣ୍ଡ ହେଇଛନ୍ତି, କିଏ କେଉଁଭଳି ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ନା, ଇଏ ବଡ଼ଦାଣ୍ଡ ଦୃଶ୍ୟ। ଆହା କି ଦୃଶ୍ୟ ଇଏ ବଡ଼ଦାଣ୍ଡ ରହିଛି। ଆଜି ବଡ଼ଦାଣ୍ଡ ହସି ଉଠୁଛି, ବଡ଼ଦାଣ୍ଡ ଆଜି ହସି ଉଠୁଛି, କାହିଁକିନା ମହାପ୍ରଭୁଙ୍କୁ, କାଳିଆ ସାଆନ୍ତକୁ ଆଜି ବଡ଼ଦାଣ୍ଡ ପାଇ କେତେ ଖୁସି ଉଠୁଛି। କାହିଁକିନା ଏଇ ଦିନକୁ ହିଁ ବଡ଼ଦାଣ୍ଡ ଅପେକ୍ଷା କରିଥାଏ ଯେ କେତେବେଳେ କାଳିଆ ସାଆନ୍ତ ଆସିବେ, ମୋ ବଡ଼ଦାଣ୍ଡରେ ରଥ ଘର ଘର ନାଦରେ ଗଡ଼ିବ। ଏବଂ ଯେଭଳି ଭାବରେ ଆଜି ସେଇ ସମୟ ଆସିଯାଇଛି ଏବଂ ଯେଉଁ ସମୟରେ କି ଦେଖନ୍ତୁ କିଭଳି ଭାବରେ ଇଏ ଭକ୍ତ ଆଜି ପାଗଳ ହେଇଯାଇଛି କାଳିଆକୁ ପାଇକି, ଏବଂ ଭକ୍ତ ଚାହୁଁନି କେବେ ଇଏ ସୁଯୋଗ ହାତ ଛଡ଼ା କରିବା ପାଇଁ। ଏବଂ ଯେତେବେଳେ କାଳିଆକୁ ଅତି ନିକଟରେ ପାଇଛି, ଆଖିରେ ଆଖି ମିଳାଉଛି, ସେପଟେ ଇଏ ଭକ୍ତ ବତ୍ସଳ କାଳିଆ ଠାକୁର ମଧ୍ୟ ଅଟକି ଯାଇଛି ବଡ଼ଦାଣ୍ଡରେ, ତାର ତିନି ରଥ ଅଟକି ଯାଇଛି। କିଏ ସେ ଭକ୍ତ, କିଏ ସେ ସାଲବେଗ, କିଏ ଯାହାକି କାଳିଆ ତାକୁ ଅପେକ୍ଷା କରିଛି, ସେ ଆସିଲା ପରେ ହିଁ ରଥ ଟଣା ହେବ। କାହିଁକିନା ଇଏ ତ ଭକ୍ତ ବତ୍ସଳ କାଳିଆ ସାଆନ୍ତ ନା, ସେଥିପାଇଁ ଭକ୍ତଙ୍କ ପାଇଁ ଆଜି ଅଟକି ଯାଇଛି ସେଇ ରଥ। ଏବଂ ତେବେ ଯାହା ହେଉନା କାହିଁକି, ରଥ ଉପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, ଯାହା ରତ୍ନ ସିଂହାସନରେ ଅନୁଷ୍ଠିତ ହେଉଥିଲା, ଏବଂ ସେ ସମସ୍ତ ନୀତି ରଥ ଉପରେ ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବେ ସମସ୍ତ ନୀତି ଅନୁଷ୍ଠିତ ହେବା ପରେ ହିଁ କୁହାଯାଏ ଯେ ରଥ ଟଣାଯିବ। ଏବଂ ଆଜି ଗୁଣ୍ଡିଚା ମନ୍ଦିର ନିକଟକୁ ତିନି ରଥକୁ ଟଣାଯିବ ଏବଂ ତାରି ଭିତରେ ଆସନ୍ତାକାଲି ରହିବ ଆଡ଼ପ ମଣ୍ଡପ ବିଜେ ରହିବ। ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଶ୍ରଦ୍ଧାଳୁ ଏଠି ବ୍ୟାକୁଳ ଅଛି କାଳିଆକୁ ଦର୍ଶନ କରିବା ପାଇଁ, ପାଗଳ ଭକ୍ତ କାଳିଆକୁ ଆଖି ପୁରେଇ ଦର୍ଶନ କରିବା ପାଇଁ। ତାର ଭିତରେ କିଛି ଭକ୍ତ ଅଛନ୍ତି, ଆମେ ଦର୍ଶନ ଯାହାକି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ
କରବୋ ମୁଦା ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରବତୀ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଭୁଜେ ସାବ୍ୟେ ବେଣୁ ଶିରସି ଶିଖିପିଛାಂ କଟିତଟେ ଦୋକୋଳାಂ ନେତ୍ରାନ୍ତେ ସହଚର କଟାକ୍ଷಂ କିଦଧତେ ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥ ମହାମ୍ବୁଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କୃପା ପାରାବାର ଜଗଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ପୁରଦମଳ ପଙ୍କେରୁହ ମୁଖ ସୁରେନ୍ଦ୍ର ରାଜା ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ତୁତିର୍ପାଦୁର୍ଭାବ ପ୍ରତିପଦମ୍ ଉପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପରಂ ବ୍ରହ୍ମା ପୀଡ଼ା କୁବଳୟଦ୍ଭୁଲ ନୟନ ନିବାଶ୍ରୀ ନୀଳାଦ୍ରौ ନିହିତ ଚରଣାନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ନବେ ଯାଚେ ରାଜ୍ୟ ନ ଚ କନକ ମାଣିକ୍ୟ ବିଭବ ନ ଯାଚେହಂ ରମ୍ୟାं ସକଳ କନକାମ୍ୟାं ବରବଧୂ ସଦା କାଳେ କାଳେ ପ୍ରମଥପତି ନାଗେଦ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱं ସଂସାର ଦୂତତରମସାରं ସୁରପତେ ହର ତ୍ୱं ପାପାନାं ବିଦତିମପରାं ଯାଦବପତେ ଅହୋ ଦୀନନାଥେ ନିହିତ ଚରଣ ନିଶ୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। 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 ଜଗନ୍ନାଥ ଅଷ୍ଟକಂ ପୁଣ୍ୟಂ।
ସେ ନିଶ୍ଚିତ ଭାବେ ଯେଭଳି ଭାବରେ ବଡ଼ ଦାଣ୍ଡରେ ଜଗନ୍ନାଥ ଅଷ୍ଟକମ ପାଠ କରୁଥିଲେ ସମସ୍ତେ ଏବଂ ସେ ଗୋଟେ ନିଆରା ଦୃଶ୍ୟ ଥିଲା, କାହିଁକିନା ଇଏ ମହାପ୍ରଭୁଙ୍କ ସମ୍ମୁଖରେ ଜଗନ୍ନାଥ ଅଷ୍ଟକମ ପାଠ କରିବା ନିହାତି କେଉଁଠି ନା କେଉଁଠି ଭକ୍ତ କିଭଳି ଭାବରେ କାଳିଆକୁ ଅତି ନିକଟରୁ ପାଇ ପାଗଳ ହେଇଯାଇଛି ଏବଂ ତାର ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଭକ୍ତ କିଭଳି ତାର ମହାପ୍ରଭୁଙ୍କୁ ଦର୍ଶନ କରିକି ଯେତେ ଖୁସି ଅନୁଭବ କରୁଛି, କାହିଁକିନା ଇଏ କାଳିଆ ସାଆନ୍ତ ଯିଏକି ବିଶ୍ୱ ନିୟନ୍ତା, ଯିଏକି ପତିତ ପାବନ ଯାତ୍ରାରେ ବାହାରିଛନ୍ତି, ତାର ପତିତ ପାବନ ଯାତ୍ରାରେ ସାମିଲ ହେବା ପାଇଁ ଯେଉଁ ବ୍ୟାକୁଳ ଥାଏ ଭକ୍ତଟିଏ ନା, ସେ ଆଜି ସେ ପାଗଳପଣ ଆଜି ଦେଖିବାକୁ ମିଳୁଛି ଏ ବଡ଼ଦାଣ୍ଡରେ। ଏବଂ କିଏ କେଉଁ ପ୍ରକାର ତାର ଭକ୍ତି ନୈବେଦ୍ୟ ଅର୍ପଣ କରୁଛି କାଳିଆ ସମ୍ମୁଖରେ, କିଏ ତାର ଜଗନ୍ନାଥ ଅଷ୍ଟକମ ପାଠ କରୁଛି ତ କିଏ ଆଉ କେଉଁ ବେଶ ଧରିକି ମହାପ୍ରଭୁକୁ ସ୍ମରଣ କରୁଛି। କିନ୍ତୁ ସମସ୍ତଙ୍କର ସେଇ ଗୋଟାଏ ରହିଛି ଯେ କାଳିଆ ସାଆନ୍ତଙ୍କୁ ଆଖି ପୂରେଇ ଦର୍ଶନ କରିବା, ତାର ଉପଲବ୍ଧିକୁ ଅନୁଭବ କରିବା, କାହିଁକି ନା ଇଏ ଜଗନ୍ନାଥ ସଂସ୍କୃତି, ଇଏ ଯେଉଁ ଜଗନ୍ନାଥ ସଂସ୍କୃତିର ପରମ୍ପରା ରହିଛି, ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ତାର ଇଏ ଜଗନ୍ନାଥ ସଂସ୍କୃତିକୁ ନେଲେ ଏବଂ ଯାହାକି ସାରା ବିଶ୍ୱ କିଛି ଏଇ ଅପେକ୍ଷା କରୁଥାଏ, ଜଗନ୍ନାଥ ସଂସ୍କୃତିକୁ ଅପେକ୍ଷା କରୁଥାଏ ଏବଂ ତାକୁ ମଧ୍ୟ ସମସ୍ତେ ଅନୁସରଣ କରିଥାନ୍ତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ। ଏବଂ କାହିଁକିନା ଦେଖନ୍ତୁ, ଆଜି ବିଦେଶରେ ଭକ୍ତଟିଏ ରହୁଛି, ସିଏ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଆପଣଉଛି। ଆଜି ବାହାରେ ଯିଏ କହିବା, ଯିଏ ବିଦେଶରେ ପାଶ୍ଚାତ୍ୟ ସଭ୍ୟତାରେ ରହୁଛି, ସିଏ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଆପଣଉଛି। ଇଏ ହେଉଛି ସେଇ ଜଗନ୍ନାଥ ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତି ଆଜି ମହାନ।